ଶ୍ରୀଲଙ୍କା ବିଜୟ ପରେ ଫାଇନାଲରେ ଭାରତ। ଏଥର ଏସିଆ କପ୍ ଭାରତ ଜିତିବ। କଲମ୍ବୋର ପ୍ରେମଦାସ ଷ୍ଟାଡିୟମରେ ଖେଳାଯାଇଥିବା ଏସିଆ କପ୍ ସୁପର 4ର ଗୁରୁତ୍ୱପୂର୍ଣ୍ଣ ମୁକାବିଲାରେ ଭାରତ ଘରୋଇ ଶ୍ରୀଲଙ୍କାକୁ 41 ରନରେ ହରାଇଛି। ସୁପର 4ରେ କ୍ରମାଗତ ଦ୍ୱିତୀୟ ବିଜୟ ସହ ଫାଇନାଲରେ ପ୍ରବେଶ କରିଛି ଭାରତ। ଆଉ ଦୁନିଥ ୱେଲାଲାଗେଙ୍କ ଅଲରାଉଣ୍ଡର ପ୍ରଦର୍ଶନ ବୃଥା ହୋଇଛି। ଏଥିସହିତ ଶ୍ରୀଲଙ୍କାର ବିଜୟ ରଥ ଉପରେ ବ୍ରେକ୍ ଲଗାଇଛି ଭାରତ। ଏବେ ସେପ୍ଟେମ୍ବର 17ରେ ଫାଇନାଲ ମୁକାବିଲାରେ ଭାରତ ପାକିସ୍ତାନ କିମ୍ବା ଭାରତ ଶ୍ରୀଲଙ୍କାକୁ ଭେଟିବ। ପ୍ରଥମେ ବ୍ୟାଟିଂ କରିଥିବା ଭାରତ ସ୍ପିନରଙ୍କ ଉଚିତ ମୁକାବିଲା କରିନପାରି 49 ଓଭର ଗୋଟିଏ ବଲ୍ରେ 213 ରନ୍ରେ ଅଲ୍ ଆଉଟ୍ ହୋଇଯାଇଥିଲା ଭାରତ। ଭାରତ ପକ୍ଷରୁ ଅଧିନାୟକ ରୋହିତ ଶର୍ମା 53 ରନ୍ କରିଥିବା ବେଳେ କେଏଲ୍ ରାହୁଲ 39 ରନ୍ ଏବଂ ଇଶାନ କିଶନ 33 ରନ୍ କରିଥିଲେ। ଜବାବରେ ଶ୍ରୀଲଙ୍କା 41 ଓଭର 3ଟି ବଲ୍ରେ 172 ରନ୍ରେ ଅଲ୍ ଆଉଟ୍ ହୋଇଛି। ଦୁନିଥ ୱେଲାଲାଗେ ଅପରାଜିତ 42 ରନ୍, ଧନଞ୍ଜୟ ଡି ସିଲଭା 41 ରନ୍ କରିଥିଲେ। ଭାରତ ପକ୍ଷରୁ କୁଲଦୀପ ଯାଦବ ଚାରୋଟି ୱିକେଟ୍ ନେଇ ବିଜୟର ପ୍ରମୁଖ ଭୂମିକା ଗ୍ରହଣ କରିଛନ୍ତି। ରବୀନ୍ଦ୍ର ଜାଡେଜା ଓ ଜସପ୍ରୀତ ବୁମରା ଦୁଇଟି ଲେଖାଏଁ ୱିକେଟ୍ ନେଇଥିଲେ। ଭାରତ ପକ୍ଷରୁ କୁଲଦୀପ ଯାଦବ 43 ରନ୍ ଦେଇ ଚାରୋଟି ୱିକେଟ୍ ଦଖଲ କରି ଭାରତ ବିଜୟରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥିଲେ। ରବୀନ୍ଦ୍ର ଜାଡେଜା 33 ରନ୍ରେ ଦୁଇଟି ୱିକେଟ୍ ଏବଂ ଜସପ୍ରୀତ ବୁମରା 30 ରନ୍ରେ ଦୁଇଟି ୱିକେଟ୍ ନେଇ ଦଳ ବିଜୟରେ ପ୍ରମୁଖ ଯୋଗଦାନ ଦେଇଥିଲେ। ଶ୍ରୀଲଙ୍କା ପକ୍ଷରୁ ସଫଳ ବୋଲର ଭାବେ ଦୁନିଥ ୱେଲାଲାଗେ 40 ରନ୍ ଦେଇ ପାଞ୍ଚଟି ୱିକେଟ୍ ଏବଂ ଅସଲଙ୍କା ମାତ୍ର 18 ରନ୍ ଦେଇ ଚାରୋଟି ୱିକେଟ୍ ନେଇଛନ୍ତି। ମ୍ୟାଚ୍ ବିଜୟ ପରେ ଶ୍ରୀଲଙ୍କାର କ୍ୟାପ୍ଟେନ୍ ଦାସୁନ ସନକା କହିଛନ୍ତି ଯେ ଏଥର ଏସିଆ କପ୍ ଭାରତ ହିଁ ଜିତିବ।